ଭାଇ ଦେଖ, ଖୋଲା କଥା କହୁଛି, ସେ ଯିଏ ବି ଇନଫ୍ଲୁଏନ୍ସର ହେଇଥାଉ, ସାଧାରଣ ଲୋକକୁ ତମେ ଯଦି ବୋକାଚୋଦା ବନାଇବା ପାଇଁ ଚାହିଁବ, ଆମ ଭଳି ରୋଷ୍ଟର ମାନେ ତମକୁ ପେଲିବା ପାଇଁ ବି ଛାଡ଼ିବେ। ତ ହାଇ, ହେଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓ ବହୁତ ସ୍ପେସିଆଲ, ଖାସ କରିକି ସୋସିଆଲ ମିଡ଼ିଆର କିଛି ଶସ୍ତା ଇନଫ୍ଲୁଏନ୍ସର ଯାହାକି ଲୋକଙ୍କୁ ଠକୁଛନ୍ତି। ତ ଚାଲ, ପୁରା ଏକ୍ସପୋଜ କରିକି ଆଜି ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିପ୍ ସହ ଦେଖେଇବି କି କେମିତି ଠକାମିର ଶିକାର ହେଉଛନ୍ତି କିଛି ସାଧାରଣ ଲୋକ।
ହେ ଗାଇଜ୍, ଆପଣମାନେ ବି ଯଦି ଘରେ ବସିକି 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଦୀପକ ରାଜବଂଶୀ। ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ ବହୁତ ହି ଟ୍ରଷ୍ଟେଡ୍। ମୁଁ ସେଥିରେ ଇନଭେଷ୍ଟ କରିଛି, ମୋତେ ବି ଭଲ ପ୍ରଫିଟ୍ ହେଇଛି। ଆଉ ଆପଣ
ହେଇ ମାଇ ଇନଷ୍ଟା ଫ୍ୟାମ୍, ଯାହାକୁ ବି ଘରେ ବସି ବସି 5ରୁ 10,000 ପର୍ଯ୍ୟନ୍ତ ପଇସା ଇନକମ୍ କରିବାର ଅଛି, ତଳେ ଗୋଟେ ଆଇଡି ମେନସନ୍ କରିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କ'ଣ ମୋ ଭଳି ଘରେ ବସି 10ରୁ 15,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ଯଦି ହଁ, ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି।
ଯଦି ଆପଣ ଘରେ ବସି ଦିନକୁ 10ରୁ 15,000 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଗୋଟେ
ଜୟ ଜଗନ୍ନାଥ। ଆପଣ ଯଦି ଘରେ ବସିକି 5 to 10K income କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ପେଜ୍ ମେନସନ୍ କରୁଛି, ଆଦ୍ୟା ଅଗ୍ରୱାଲ।
ତ ଗାଇସ୍, ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖିଲି, ଯାହାକି ଆପଣ ଦେଖିପାରୁଥିବେ କି ବଡ ବଡ ୟୁଜର ଯିଏ ନିଜକୁ ଇନଫ୍ଲୁଏନ୍ସର ବୋଲି କହୁଛନ୍ତି, ସେମାନେ ଭିଡିଓଜ ବନେଇ କହୁଛନ୍ତି କି ଏଇ ଆଇଡିକୁ ଯାଇକି ମେସେଜ କର, ଆପଣ ଏତିକି ଟଙ୍କା ଇନଭେଷ୍ଟ କରିକି ଏତିକି ଟଙ୍କା ପାଇପାରିବେ। ଆଜ୍ଞା, ନିଜେ ପଛକେ ଟଙ୍କାଟେ କୌଣସି ସେକ୍ଟରରେ ଲଗେଇ ନଥିବେ, କିନ୍ତୁ ଜ୍ଞାନ ଏମିତି ଚୋଦୁଛନ୍ତି ମାଗି ଯେମିତି କରୋଡ଼ପତି ଘର ଛୁଆ। ଭାଇ, ନିଜେ ଫାଷ୍ଟ କୌଣସି ଜିନିଷ, ଯିଏ ନିଜେ ଯୋଉ କାମ କରିନାହିଁ, ସେ ଅନ୍ୟକୁ ଜ୍ଞାନ ଦେଇପାରିବ ନାହିଁ।
बात तो सही है।
ଯଦି ମୁଁ କୌଣସି କାମ କରିନାହିଁ, ମୁଁ ସେ କାମର କୌଣସି ଲୋକଙ୍କୁ ଜ୍ଞାନ ଦେଇପାରିବି ନାହିଁ। ତ ଗାଇସ୍, ଏଇଟା ହଉଛି ସୋସିଆଲ ମିଡିଆ। ତ ଏଠି କାହାକୁ ବି ବିଶ୍ୱାସ କର ନାହିଁ, କାରଣ ସୋସିଆଲ ମିଡିଆରେ କେହି କାହାର ନୁହଁ। ଗାଇସ୍, ସୋସିଆଲ ମିଡିଆରେ କିଛିଟା ଶସ୍ତା ଇନଫ୍ଲୁଏନ୍ସର ଅଛନ୍ତି, ଯାହା ପକେଟରେ 500 1000 ଟଙ୍କା ପଡ଼ିଗଲା ପରେ ସେମାନେ କିଛି ଟ୍ରେଡିଂ, ଯୋଉମାନେ ଫେକ୍ ଟ୍ରେଡର, ସେମାନଙ୍କର ଭିଡିଓକୁ ପ୍ରମୋଟ କରୁଛନ୍ତି। କିଛିଟା ପଇସା ନେଇକି, 500 1000 ଟଙ୍କା ନେଇକି ତାଙ୍କର ଭିଡିଓସ୍ ଗୁଡାକୁ ପ୍ରମୋଟ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ଠକାମିର ଶିକାର ହେଉଛନ୍ତି। ତ କିଛି ଦିନ ତଳେ ମତେ ବି ମେସେଜ ଆସିଥିଲା, ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ଦେଖେଇଲି। ଆଉ କିଛିଟା ଯୋଉମାନଙ୍କର ଅଧିକ ଫଲୋଅର୍ସ ଅଛି, ସେ ନିଜକୁ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର ଭାବୁଛନ୍ତି।
ବାଳ ନା।
ଭାଇ, ତମେ 500 1000 ଟଙ୍କା ପାଇଯାଉଛ ସେ ଭିଡିଓସ୍ ପାଇଁ, ବଟ୍ ସେ ଭିଡିଓସକୁ ଦେଖିକି ତମ ମାନଙ୍କର ଯୋଉ ଫଲୋଅର୍ସ ତମକୁ ବିଶ୍ୱାସ କରିକି ସେ ଆଉ କାହାକୁ ପଇସା ଦେଇ ଦଉଛନ୍ତି ପଇସା ଲୋଭରେ। ତ ଦୟାକରି ଏମିତି କୌଣସି ଇନଫ୍ଲୁଏନ୍ସର ଆପଣମାନେ କିଛିଟା ପଇସା ପାଇଁ ସାଧାରଣ ଲୋକଙ୍କୁ ଲୁଟନ୍ତୁ ନାହିଁ। ତ କିଛି ଦିନ ହବ ମୋ ପାଖକୁ ଗୋଟେ ମେସେଜ ଆସିଥିଲା, ଯାହାକି ମୁଁ ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ମୁଁ ଯେତେବେଳେ ତାକୁ ପ୍ରୁଫ୍ ମାଗିଲି, ସେ ମୋତେ ବହୁତ ସାରା ଏପଟ ସେପଟ କଥାବାର୍ତ୍ତା କଲା ଆଉ ମୋତେ ଫେକ୍ ଭିଡ଼ିଓ ଗୋଟେ ସେଣ୍ଡ କରିଥିଲା। ଆଉ ଯେତେବେଳେ ଦେଖିଲି ତା କଥାବାର୍ତ୍ତା ଏପଟ ସେପଟ ହେଲା, ମୁଁ ବି ତାକୁ ସେଇଠୁ ଶୋଧିଲି, ଭରା ଶୋଧିଲି, ଏମିତି ଶୋଧିଲି, ସେ ଆଉ ରିପ୍ଲାଏ ଦେଲା ନାହିଁ। ତ ଏମିତି ବହୁତ ସାରା ଲୋକଙ୍କୁ ଏମାନେ ଫେକ୍ ଆଇଡ଼ି କରି ଠକୁଛନ୍ତି କି ଆପଣମାନେ ଇନଭେଷ୍ଟ କରନ୍ତୁ ଟ୍ରେଡିଂରେ, ତ ଆପଣମାନଙ୍କ ପଇସା ଡବଲ ହେଇଯିବ। ତ ଏମିତି ବହୁତ ସାରା ମେସେଜ ଆସିଥିଲା। ମୁଁ ସେ ପର୍ସନକୁ ପର୍ସନାଲ ମେସେଜ କଲି, ତାପରେ ତାକୁ ପଚାରିଲି ସବୁ ବିଷୟରେ। ଆଉ ସେ ତା ନିଜ ପ୍ରୋଫାଇଲରେ ଜଣେ ଭଲ ମାନେ ପ୍ରଫେସନାଲ ଟ୍ରେଡରର ଫଟୋଜ ଆଉ ଭିଡ଼ିଓଜକୁ ୟୁଜ୍ କରିକି ସେ ପୋଷ୍ଟ ଗୁଡ଼ାକ କରୁଥିଲା। ତ ମୁଁ ଯେତେବେଳେ ତାକୁ ପଚାରିଲି କି ଭାଇ, ତମେ ମୋତେ ଭିଡ଼ିଓ କଲ୍ କରିକି ଟିକେ ଦେଖିପାରିବ କି କ'ଣ ତମେ ଟ୍ରେଡିଂ କ'ଣ ତମ ପ୍ରଫେସନାଲ ଷ୍ଟାଇଲରେ କରୁଛ କି କ'ଣ? ତାପରେ ସେ ମୋତେ ଗୋଟେ ଭିଡ଼ିଓ ଡାଉନଲୋଡ୍ କରିକି ପଠେଇଲା ଆଉ ମୋତେ ବହୁତ ଡାଉଟ୍ ହେଲା। ମୁଁ କହିଲି, ଭାଇ, ଇଏ ହେଉଛି ତ ଡାଉନଲୋଡ୍ ବାଲା ଭିଡ଼ିଓ, ଆଉ ତମେ ଯୋଉ ସବୁ ପୋଷ୍ଟ କରିଛ, ଆଉ ତାର ଫଲୋଅର୍ସ ଥିଲା ସମଥିଙ୍ଗ 15K, 15,000 followers ଥିଲା। ମୁଁ ତାକୁ ପଚାରିଲି କି ଭାଇ, ତମର 15,000 ଫଲୋଅର୍ସ, ତ ତମ ଫଟୋ ଗୁଡ଼ାକ ଜୁମ୍ କଲେ ଫାଟି ଯାଉଛି କ'ଣ
अरे बाप रे, ये तो धोती खोल रहा है।
ପାଇଁ? ଯଦି ତମେ ଗୋଟେ ଭଲ ଟ୍ରେଡର୍ସ, ତାହେଲେ ତମ ପାଖରେ ଭଲ କ୍ୱାଲିଟିର କ୍ୟାମେରା ଆଉ ଫୋନ୍ ବି ଥିବ ନିଶ୍ଚୟ। ତାପରେ ଯେତେବେଳେ ତାକୁ ପଚାରିଲି, ସେ କହିଲା, ଭାଇ, ମୁଁ ଏମିତି ଫଟୋଜ ପୋଷ୍ଟ କରେ। ତାପରେ ତାର ଲାଇକ୍ସ ଯାଇକି ଦେଖିଲି, 15, 17, 7, 10 ଏମିତି ଲାଇକ୍ସ।
कौन है ये लोग? कहां से आते हैं ये?
ତ ସେଇଠୁ ଯେତେବେଳେ ସେ ଭିଡ଼ିଓ ସେଣ୍ଡ କଲା, ମୋତେ ବହୁତ ସାରା ଡାଉଟ୍ ହେଲା କି ଯୋଉ ଭିଡ଼ିଓ ସେ ସେଣ୍ଡ କରିଥିଲା, ସେ ଭିଡ଼ିଓର କ୍ଲାରିଟି ପୁରା ମାନେ ଲୋ ଥିଲା, ଯାହାକି ଗୋଟେ ଡାଉନଲୋଡେଡ୍ ଭିଡ଼ିଓ ଥିଲା। ତ ମୁଁ ତାକୁ ପଚାରିଲି, ଭାଇ, ତମେ ମୋତେ ଭିଡ଼ିଓ କଲ୍ କରିପାରିବ ଆଉ ଭିଡ଼ିଓ କଲ୍ରେ ହିଁ ଦେଖିକି ମୁଁ ଆପଣଙ୍କୁ କହିବି କି ମୁଁ କରିବି କି ନାହିଁ। ତାପରେ ସେ ମୋତେ ସେଇଠୁ ମିସବିହେଭ୍ କରିବା ଆରମ୍ଭ କରିଦେଲା। ତାପରେ ମୁଁ ବି ତାକୁ ସେଇଠୁ ଶୋଧିଲି।
ଭାଇ ଦେଖ, ଖୋଲା କଥା କହୁଛି, ସେ ଯିଏ ବି ଇନଫ୍ଲୁଏନ୍ସର ହେଇଥାଉ, ସାଧାରଣ ଲୋକକୁ ତମେ ଯଦି ବୋକାଚୋଦା ବନାଇବା ପାଇଁ ଚାହିଁବ, ଆମ ଭଳି ରୋଷ୍ଟର ମାନେ ତମକୁ ପେଲିବା ପାଇଁ ବି ଛାଡ଼ିବେନି। ତ ଚାଲ, ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛି। ତ let's go, next video କୋଉ ଟପିକରେ ହବ? ବହୁତ ହି ଖତରନାକ ରୋଷ୍ଟ ଆସିବ ୟା ପରେ। ଏବେଠୁ ରୋଷ୍ଟିଂ ଷ୍ଟାର୍ଟ ହେଇଯାଇଛି, ତ ରେଡି ହେଇଥିବ ରୋଷ୍ଟ ହବା ପାଇଁ, ଯେଉଁମାନେ ବି ସୋସିଆଲ ମିଡ଼ିଆରେ ସ୍କାମ୍ କରୁଛନ୍ତି ଲୋକମାନଙ୍କ ସହିତ।